ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଦେଖୁଛନ୍ତି ଏସବୁ କେମିତି ହେଇକି ପଡ଼ିଛି। ଆପଣ ବି ଭାବୁଥିବେ ଏମିତି କ'ଣ ହେଇ ସବୁ ପଡ଼ିଛି। ହଁ, ସବୁଆଡ଼େ ଯୁଆଡ଼େ ବି ଦେଖିବେ ସବୁଆଡ଼େ ଜିନିଷପତ୍ର ପଡ଼ିଛି। ଯୁଆଡ଼େ ବି ଦେଖନ୍ତୁ ସବୁ ଅସନା ହେଇକି ପଡ଼ିଛି। ଝିଅ ବି ସେଠି କେମିତି ଅବସ୍ଥାରେ ବୁଲୁଛି ଦେଖୁଥିବେ ନା, କାହିଁକି ନା କାରଣ ଆମେ ଘର ସିଫ୍ଟ କରୁଛୁ। ଆଉ ଏ ଘର ସିଫ୍ଟ ବେଳର ଭିଡ଼ିଓ ସବୁ। ଆଉ ସେତିକି ବେଳେ ଝିଅ ଏଇଠି ବହୁତ ବି ହଇରାଣ ହେଇଥିଲା। ସକାଳ ଟାଇମ୍ରେ ଯୁଆଡ଼େ ଦେଖିବ ମୁଁ ପ୍ୟାକିଂ କରିବି ନା ଛୁଆକୁ ଧରିବୁ, ବହୁତ ଆମେ ଟେନସନ୍ରେ ଥିଲୁ। ବହୁତ ପ୍ରୋବ୍ଲେମ୍ ହେଇଥିଲା। ଛୋଟ ଛୁଆକୁ ଧରିକି ଘର ପ୍ୟାକିଂ କରିବା କେତେ ଅସୁବିଧା ସେଇଟା ମୁଁ ଜାଣିଛି, ଆଉ ଆପଣ ବି ଜାଣିଥିବେ ଘର ସିଫ୍ଟ ବେଳେ କେତେ ପ୍ରୋବ୍ଲେମ୍ ହୁଏ। ଆଉ ଛୋଟ ଛୁଆ ଥିଲେ କେତେ ପ୍ରୋବ୍ଲେମ୍, ଛୋଟ ଛୁଆ ଥିଲେ ବହୁତ ପ୍ରୋବ୍ଲେମ୍ ହୁଏ। ଠାକୁରଙ୍କୁ ବି ପୂଜା ବି ସେଦିନ ତ ଆଉ ହେଇନି। ସବୁ ସଜଡ଼ା ସଜଡ଼ି କଲାବେଳକୁ ବହୁତ ଟାଇମ୍ ଲାଗିଥିଲା। ଆଉ କିଛି ବି ମାନେ ବହୁତ ଜିନିଷ ପ୍ୟାକିଂ ହେଇନଥିଲା ତ ଗାଡ଼ି ଆସିବାକୁ ଟାଇମ୍ ହେଇଗଲାଣି। ଗାଡ଼ି ଆଉ ଘଣ୍ଟାଏ ଭିତରେ ଆସିବାର ଥିଲା। ତ ମୋ ଝିଅ ହଇରାଣ କରୁଥିଲା ବୋଲି ମୁଁ ତାଙ୍କ ଅଫିସ୍ ଷ୍ଟାଫ୍ ତାଙ୍କ ଘରକୁ ଧରିକି ଆଇଥିଲି। ସେ ଭାଇଙ୍କ ଘରକୁ ପଳେଇ ଆସିଥିଲୁ, ଭାଇ ଭାଉଜ ଘରକୁ। ଆଉ ଝିଅ ତାଙ୍କ ଝିଅ ସହିତ ଖେଳୁଥିଲା ଆଉ ରୁଷୁଥିଲା, ଖେଳୁଥିଲା। ଆଉ ସେଠି ତା ଭିତରେ ଆମେ ଏଠିକି ଆସିଲା ଭିତରେ ସେମାନେ ଜିନିଷ ଗାଡ଼ିରେ ସବୁ ମୁଁ ପ୍ୟାକିଂ କରିଦେଇଥିଲି, ଗାଡ଼ିରେ ଲୋଡ଼୍ କରିକି ନୂଆ ଘରକୁ ନେଉଥିଲେ ସବୁ। ଆଉ ଝିଅ ତ ଏଠି ଖେଳୁଥିଲା। ଦିନ ସାରା ଆମେ ତାଙ୍କ ଘରେ ଥିଲୁ। ଆଉ ଫାଇନାଲି ଏଇଟା ଆମ ନୂଆ ଘର। ଆଉ ସେଠି ଜିନିଷ ଯେତିକି ଦରକାର ସେତିକି ସଜାଡ଼ିଥିଲୁ। ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଆଉ ବେଶୀ ତ ସଜଡ଼ା ସଜଡ଼ି ମୁଁ କରିନଥିଲି, କାରଣ ଯେତିକି ଦରକାର ଆମେ ସେମିତି କିଛି ଦିନ ପରେ ମୁଁ କିଛିଟା ନର୍ମାଲି ଏମିତି ସଜାଡ଼ି ଦେଇକି ଆମେ ଘରକୁ ପଳେଇ ଆସିଲୁ। କାରଣ ଇଲେକ୍ଟ୍ରିକ୍ କାମ ଥିଲା, ଏସି ହେଇକା ସବୁ ଲାଗିବ, ଇନଭର୍ଟର୍ ସବୁ ଜିନିଷ କାମ ଥିଲା ବୋଲି ଆମେ ନର୍ମାଲ୍ ଯେତିକି ସିଏ ଏକୁଟିଆ ରହିଲେ ତ ସେତିକି ଚଳିବା ପାଇଁ ଖାଲି ସଜାଡ଼ି ଦେଇକି ଆମେ ପଳେଇ ଆସିଲୁ ଘରକୁ, ଆମେ ଝିଅର ମୋର। ଆଉ ବାବା ମା' ବି ଆସିବାର ଅଛନ୍ତି, ଶାଶୁ ଶ୍ୱଶୁର ସେ ରହିବେ, ସେଥିପାଇଁ ଆମେ ଘର ବି ସିଫ୍ଟ କଲୁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ସନ୍ଧ୍ୟା ଦିଆ ହେଇଥିଲା। ଆଉ ଚାଲନ୍ତୁ ଘର ଦେଖିବା କ'ଣ କେମିତି ଆମ ଘର ନେଇଛି। ଆଉ ଏଇଟା ତ ସନ୍ଧ୍ୟା ଦେଖୁଛନ୍ତି, ଜିନିଷପତ୍ର ଯୁଆଡ଼େ ଦେଖିବେ ସବୁ ଗଦା ଗଦା ହେଇକି ପଡ଼ିଛି। କିଛି ବି ଜିନିଷ ସଜଡ଼ା ହେଇନି ଭଲରେ, କାରଣ ଝିଅକୁ ଧରିକି ସଜାଡ଼ିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଦେଖୁଥିବେ ସବୁଆଡ଼େ ସବୁ ପଡ଼ିଛି। ଚାଲନ୍ତୁ ଦେଖିବା ଏବେ। ଏଇଟା ଦେଖୁଛନ୍ତି ନା, ସନ୍ଧ୍ୟା ହେଇଗଲାଣି। ଏଇଟା ମୋ ତୁଳସୀ ଗଛ। ସେଠି ଟିକେ ପ୍ରୋବ୍ଲେମ୍ ହେଉଥିଲା ତୁଳସୀ ଗଛ ପୂଜା କରିବାକୁ। ଏଠି ତୁଳସୀ ଗଛ ମୁଁ ଦୁଇଟା ରଖିଛି। ଗଛ କୁଣ୍ଡରେ କଲର୍ ବି ଦେଇନି, କଲର୍ ଦେଇଦେବି। ଏଇଟା ଡାଇବେଟିସ୍ ଗଛ ଗୋଟେ ରଖିଛି, ତୁଳସୀ ଗଛ, ଧନିଆ ଗଛ। ମୁଁ ସବୁ ଆହୁରି ଗଛ ବି ଲଗେଇବି, ବହୁତ ଗଛ ଲଗାଏ। ତ ଆଗରୁ ମୁଁ ବହୁତ ଲଗାଉଥିଲି, ଏବେ ଲଗାଉନଥିଲି। ତ ଚାଲନ୍ତୁ ଏବେ ଦେଖିବା ଘର ବୁଲିକି ଚାଲନ୍ତୁ।